ଭିଜିଲାନ୍ସ ଜାଲରେ ଭଦ୍ରକ ବାସୁଦେବପୁର ବ୍ଲକ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ଓ ସରପଞ୍ଚ। ଅଭିଯୁକ୍ତ ହେଲେ ନଗେନ୍ଦ୍ର ବିଶ୍ୱାଳ ଏବଂ ତାଙ୍କ ସ୍ତ୍ରୀ ବରଣ୍ଡୁଆ ସରପଞ୍ଚ ବସନ୍ତୀ ମଞ୍ଜର ବିଶ୍ୱାଳ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବାସୁଦେବପୁର ବ୍ଲକ ସ୍ଥିତ ରତାଙ୍କ ପୈତୃକ ଘର, ବରଣ୍ଡୁଆ ସେବା ସମବାୟ ସମିତି କାର୍ଯ୍ୟାଳୟ, ଏଚ୍ପି ପେଟ୍ରୋଲ ପମ୍ପ, ଦୁଇଟି ହିରୋ ଶୋରୁମ୍, ରାଇସ୍ ମିଲ୍, ଚାଉଳ ଗୋଦାମ, ପଞ୍ଚାୟତ କାର୍ଯ୍ୟାଳୟ, ଶ୍ୱଶୁର ଘର ସମେତ ଭୁବନେଶ୍ୱର ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ଏଥିସହିତ ଉଭୟଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ସୁନା ଅଳଙ୍କାର, ନଗଦ ଟଙ୍କା ଆଦି ଜବତ କରିଛି ଭିଜିଲାନ୍ସ। ତେବେ ସମସ୍ତ ସମ୍ପତ୍ତିର ମୂଲ୍ୟ କେତେ ହେବ ସେ ନେଇ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ତାଙ୍କ ନାଁରେ ଏବଂ ତାଙ୍କର ସ୍ତ୍ରୀ ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି ବସନ୍ତ ମଞ୍ଜରୀ ବିଶ୍ୱାଳ, ସେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆମେ ସର୍ଚ୍ଚ ୱାରେଣ୍ଟ ଆଣିଛୁ ସ୍ପେଶାଲ ଜଜ୍ ଭିଜିଲାନ୍ସ ବାଲେଶ୍ୱରଙ୍କ ପାଖରୁ। ଏମିତି ମିସ୍ କେସ୍ ନମ୍ବର 7/2019, 10ଟା ଜାଗାରେ ରେଡ୍ ଚାଲିଛି। ନାଇଁ, ସମ୍ପତ୍ତିର ଆକଳନ ହେଇନି। ତାଙ୍କର ଦୁଇଟା ଏଠି କ'ଣ ହିରୋ ହୋଣ୍ଡା ସୋରୁମ୍ ଅଛି, ଅଂଶୁମାନ ରାଇସ୍ ମିଲ୍ରେ ତାଙ୍କର ଅଂଶ ଅଛି, ତାପରେ ତାଙ୍କର ଘର, ତାଙ୍କର ଶଳାଙ୍କ ଘର, ତାଙ୍କର ଜଣେ ପୁତୁରା ରହୁଛନ୍ତି ଭୁବନେଶ୍ୱରରେ, ଏଇସବୁ ଜାଗାରେ ରେଡ୍ ଚାଲିଛି।